ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ଶାସ୍ତ୍ରବାଣୀକୁ। ଏ ଶାସ୍ତ୍ରବାଣୀରେ ରହିବ ପ୍ରତିକାରର ବିଧାନ କି ମୟୁର ଚନ୍ଦ୍ରିକାକୁ ନେଇ ଆମ ଦୈନନ୍ଦିନ ଜୀବନର ସମସ୍ୟା ଗୁଡ଼ିକର ସମାଧାନ। ପ୍ରଥମ କଥା, ବିଭିନ୍ନ ସମୟରେ ଆମ ପାଖକୁ ପ୍ରଶ୍ନ ଆସିଥାଏ ଯେ ଆମର ପ୍ରାକୃତିକ ଅପ୍ରାକୃତିକ ସମସ୍ୟା, ଯେମିତି କିଛି କିଛି ଆତ୍ମାର ଭୟ ରହିବା, ଗୁଣିଗାଡ଼ି ଭଳି ଭୟ ରହିବା, ଘର ଭିତରେ ଡରା ଚମକା ଭଳି ସ୍ଥିତି ଆସିବା। ସେତେବେଳେ ଆମ ମନ ଭିତରେ ଅନେକ ପ୍ରଶ୍ନ ଆସିଥାଏ ଯେ ଭୂତ ଆମ ଘରେ ଅଛି କି, ଆତ୍ମା ଡରଉଛି କି, ମରିଯାଇଥିବା ଲୋକ। ସେତେବେଳେ ଦର୍ଶକ ବନ୍ଧୁ କରିବେ କି ମୟୁର ଚନ୍ଦ୍ରିକାଟିଏ ଏବଂ ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ ବଇଁଶୀ କ୍ରସ୍ କରିକି ରଖିବେ ଆପଣଙ୍କର ଦୁଇଟି ମୟୁର ଚନ୍ଦ୍ରିକା ଏବଂ ଏଥିରେ ରହିବ ଗୋଟେ ବଇଁଶୀ। ୟାକୁ ଘରର ମୁଖ୍ୟ ଦ୍ୱାରରେ ମାରିଦେବେ। ତା ସହିତ ମଧ୍ୟ ବାସ୍ତୁଗତ ପ୍ରୋବ୍ଲେମ୍ ରହିଛି ଘର ଭିତରେ, ଆମକୁ ଜଣା ନାହିଁ ଯେ ପ୍ରକୃତରେ ବାସ୍ତୁ ସମସ୍ୟା ଅଛି କି ନାହିଁ, କିନ୍ତୁ ଆମ ଘରେ ସମସ୍ୟା ଲାଗି ରହୁଛି। ସେଥିରେ ମଧ୍ୟ ରହିଛି ପ୍ରଭାବ କି ଆମ ଘରର ସାଉଥ୍ ଇଷ୍ଟ ଦକ୍ଷିଣ ପୂର୍ବ କୋଣରେ ଆମେ 11ଟି ମୟୁର ଚନ୍ଦ୍ରିକା ତାକୁ ମଧ୍ୟ ଆମେ ସେଠି ରଖିବା ବା ଆମେ ସେ କାନ୍ଥରେ ମାରିପାରିବା, ଗୋଟିଏ ସୂତାରେ ଗୁରେଇ ଏମିତି କ୍ରସ୍ କରିକି ଆମେ ରଖିପାରିବା ସାଉଥ୍ ଇଷ୍ଟ ଦକ୍ଷିଣ ପୂର୍ବ କୋଣରେ। ତାହେଲେ ସେଠି ଧୀରେ ଧୀରେ ଦେଖିବେ ଯେ ଦକ୍ଷିଣ ପୂର୍ବ କୋଣର ଅଧିପତି ହେଲେ ଆପଣଙ୍କ ଗ୍ରହରାଜ ଶୁକ୍ର, ଶୁକ୍ରଙ୍କର ଅଧିପତି ମା ଲକ୍ଷ୍ମୀ, ତ ଲକ୍ଷ୍ମୀଙ୍କର ବାସସ୍ଥାନ ରହିବ ସେଠି। ତାହେଲେ ଯେତେବେଳେ ଲକ୍ଷ୍ମୀ ରୁହନ୍ତି ସେତେବେଳେ ଘର ଭିତରେ ଅଲକ୍ଷ୍ମୀ ରହିବେ ନାହିଁ। ତାହେଲେ ଘର ଭିତରୁ ସମସ୍ୟା ଯେମିତି ବିଶୃଙ୍ଖଳା କିମ୍ବା ରୋଗଶୋକ, ଅଭାବ ଅନାଟନ ଏଗୁଡ଼ିକ ସବୁ ଦୂରେଇ ଯିବ ଯେତେବେଳେ ମାଆଙ୍କର ବାସସ୍ଥାନ ରହିବ। ପିଲାମାନଙ୍କର କଥା କହିବା, ପାଠପଢ଼ା କଥା, ଯେ ଷ୍ଟଡି ରୁମ୍ରେ ସେ ପିଲାଟିର ଷ୍ଟଡି ରୁମ୍ରେ ତା'ର ଟେବୁଲ୍ ଉପରେ, ତା'ର ବହି ଭିତରେ କିମ୍ବା ତା'ର ସାମ୍ନା ୱାଲ୍ରେ ଆମେ ଯଦି ମୟୁର ଚନ୍ଦ୍ରିକା 5ଟି ମୟୁର ଚନ୍ଦ୍ରିକା ରଖିବା, ଏମିତି କ୍ରସ୍ କରିକି ରହିବ 4ଟା, ମଝିରେ ରହିବ ଗୋଟେ, ୟାକୁ ମଧ୍ୟ ଯଦି ଆମେ ରଖୁଛେ ତାହେଲେ ନିଶ୍ଚୟ କି ସେ ଘରେ ଯେତେବେଳେ ବାୟୁ ଚଳାଚଳ ହେବ, ସେ ବାୟୁରେ ଏ ମୟୁର ଚନ୍ଦ୍ରିକାର ପବନ ଯେତେବେଳେ ପିଲା ଦେହରେ ବାଜିବ, ପିଲାର ମନକୁ ଆସିବ, ସେତେବେଳେ ନିଶ୍ଚୟ ପିଲା ଭିତରେ ଏଠି କ'ଣ ହେବ ନା ସମସ୍ୟା ଯଦି ରହିଛି ତା ଜାତକରେ ବି, ଆମର ପିଲାର ଜାତକ ବି ନାହିଁ, ଆମେ ଜାଣିନାହିଁ, ସେତେବେଳେ ମଧ୍ୟ ଏଠି ସମାଧାନ ମିଳିଯିବ ଯେ ଅତି ପ୍ରିୟ ମୟୁରଚନ୍ଦ୍ରିକା ଭଗବାନ ବିଷ୍ଣୁଙ୍କର, ତ ବିଷ୍ଣୁଙ୍କର ଆଶୀର୍ବାଦ ରହିବା। ଏଠି ଜନ୍ମ କୁଣ୍ଡଳୀର ବୁଧ ସହିତ ଲିଙ୍କ ରହିବ ଯେ ବୁଧଙ୍କର ଅଧିପତି ହେଉଛନ୍ତି ଭଗବାନ ବିଷ୍ଣୁ। ବୁଧ ହେଲେ ବିଦ୍ୟାକାରକ, ସ୍ମୃତିକାରକ ଏବଂ କଥାବାର୍ତ୍ତା ଯେଉଁ କହନ୍ତି ସ୍ପିଚ୍ ପାୱାର, ଏଗୁଡ଼ିକ ମଧ୍ୟ ତୀକ୍ଷ୍ଣ ହେଇଥାଏ, ତ ବୁଦ୍ଧି ତୀକ୍ଷ୍ଣ ହେଇଥାଏ। ଯଦି ମଧ୍ୟ ଆମେ କହିବା ଯେ ବୁଧ ହେଉଥାନ୍ତି ଗଣିତ ବା ଆମେ କହିପାରିବା କାଲକୁଲେସନର, ସେତେବେଳେ ମଧ୍ୟ ପିଲା ଭିତରେ ତୀକ୍ଷ୍ଣ ବୁଦ୍ଧି ସୃଷ୍ଟି ହେବ। ୟାକୁ ମଧ୍ୟ ଦର୍ଶକ ବନ୍ଧୁ କରନ୍ତୁ। ଅନେକ ସମୟରେ ମଧ୍ୟ ଆମର ରହିଛି, ମନେକର ଘର ଭିତରେ ଆମେ ଜାଣିନାହେଁ, ଘରର ଯେଉଁଟା ବ୍ରହ୍ମସ୍ଥାନ ସେଣ୍ଟର ପଏଣ୍ଟ, ଯେତିକି ଏରିଆ ଆମେ ଘର ତିଆରି କରିଛେ ତାର ମିଡ଼ିଲରେ ଯଦି ବିମ୍ ରହିଛି, ଛାତ ପଡ଼ିଛି ଆଉ ଛାତର ଗୋଟେ ବିମ୍ ଯାଇଛି, ସେଠି ମଧ୍ୟ ଅନେକାଂଶରେ ବାସ୍ତୁଦୋଷ ସୃଷ୍ଟି ହେଇଥାଏ ଯେ ବ୍ରହ୍ମସ୍ଥାନ ଉପରେ ଏଠି ପ୍ରଭାବ ରହିଲା। ଯଦି ବ୍ରହ୍ମସ୍ଥାନ ବିଗିଡ଼ିଥାଏ ତାହେଲେ ଘର ଭିତରେ ଅନେକ ସମୟରେ ଅନେକ ପ୍ରକାରର ସମସ୍ୟା ଆସିଥାଏ, ଯେମିତି ସ୍ୱାମୀ ସ୍ତ୍ରୀର ଫାଟ ସୃଷ୍ଟି ହେବା, ଘର ଭିତରେ ମୁଖିଆଙ୍କର ମରଣୋତ୍ତର ସମସ୍ୟା ସୃଷ୍ଟି ହେବା, ଦୁର୍ଘଟଣା ଭଳି ସ୍ଥିତି ଆସିବା, କିମ୍ବା ଅନେକ ପ୍ରକାରର ଆମେ କହିପାରିବା ଏଠି ଦୈବୀ ଦୁର୍ବିପାକ ଭଳି ସ୍ଥିତି ଆସିଥାଏ। ସେତେବେଳେ ଦର୍ଶକ ବନ୍ଧୁ କରିବେ କି ସେ ବିମ୍ର ଦୁଇ ପାଖରେ କାନ୍ଥରେ ଆମେ କ୍ରସ୍ କରିକି ଦୁଇଟି ମୟୂରଚନ୍ଦ୍ରିକା ଏବଂ ଦୁଇଟି ବଇଁଶୀ ୟାକୁ ଲାଲ କପଡ଼ାରେ ବାନ୍ଧି ଏମିତି ବିମ୍ ତଳେ କ୍ରସ୍ କରି ରଖିବା, ତାହେଲେ ମଧ୍ୟ ଏଠି ରହିବ ସମାଧାନ ଅନେକାଂଶରେ। ଯଦି ଜାତକରେ କାଳସର୍ପ ଯୋଗ ରହିଛି, କାଳସର୍ପ କହିଲେ କୁଣ୍ଡଳୀର ଯେଉଁ ଗୋଲଟି ରହିଛି ତା ଭିତରେ ରାହୁ ଏବଂ କେତୁ ଏ ଦୁଇଟି ଗ୍ରହ ଭିତରେ ସବୁଯାକ ଗ୍ରହ ଥିବେ, ତାହେଲେ ଗୋଟେ ପାଖ ପୁରା ଫ୍ରି ଥିବ, ଫାଙ୍କା ଥିବ, କିଛି କେହି ଗ୍ରହ ନଥିବେ, ଗୋଟେ ପଟେ ସବୁଯାକ ଗ୍ରହ ଥିବେ, ତାହେଲେ ତାକୁ କୁହାଯାଏ କାଳସର୍ପ ଜାତକ। ଯଦି କାଳସର୍ପ ଜାତକ ଥାଏ ତାହେଲେ ସେ ବ୍ୟକ୍ତିବିଶେଷ ବା ପିଲାମାନଙ୍କୁ ସାପ ସ୍ୱପ୍ନ ଆସିବା, ଅନେକାଂଶରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ଭୟାନକ ସ୍ୱପ୍ନ ଆସିବା, ସାପ ଦେଖାଦେବା, ସାପ ଦଂଶନ ହେବା, ଏଗୁଡ଼ିକର ସ୍ଥିତି ମଧ୍ୟ ରହିଥାଏ ଏବଂ ବୈବାହିକ ଜୀବନ ହେଉ କିମ୍ବା ତା'ର କର୍ମକ୍ଷେତ୍ର ସମସ୍ୟା ନିଶ୍ଚୟ ରହିଥାଏ। ସେଥିରେ ମଧ୍ୟ ରହିଛି ଦର୍ଶକ ବନ୍ଧୁ ଯେ ପ୍ରତ୍ୟେକ ଦିନ ଶୋଇଲା ବେଳେ ଆମର ତକିଆ ତଳେ ମୟୂର ଚନ୍ଦ୍ରିକାଟି ରଖି ଶୋଇବା, ଦେଖିବେ ସେଠି ମଧ୍ୟ ଆମକୁ ଏତେ ରହିବ ନାହିଁ ସ୍ଥିତି। ଏ ମୟୂର ଚନ୍ଦ୍ରିକା ରହିବା ପରେ ଯେତେବେଳେ କି ମୟୂରକୁ ସାପ ଡରିଥାଏ, ସେଠି ମଧ୍ୟ ରହୁଛି ଲିଙ୍କ ପୌରାଣିକ ତଥ୍ୟକୁ ନେଇ, ଏଠି ମଧ୍ୟ ରହିଛି ଶାସ୍ତ୍ରକୁ ନେଇ। ହେଲେ ଶାସ୍ତ୍ର ବାଣୀ ମତରେ ଏ ମୟୁର ଚନ୍ଦ୍ରିକା ଅନେକ ପ୍ରକାର ସମସ୍ୟା ଆମ ଭିତରେ ଦେଇଥାଏ। ଅନେକ ସମୟରେ ମଧ୍ୟ ରହିଛି ଛୋଟ ପିଲାଟି ଭିତରେ ଯେଉଁ ନଜର, ଆମର ନକାରାତ୍ମକ ନଜର ଆସିଥାଏ, ଯେଉଁ କୁହନ୍ତି ଦୃଷ୍ଟି ପଡ଼ିବା କିମ୍ବା ତାକୁ କେହି ଅନେକ ସମୟରେ ନେଗେଟିଭ୍ ନଜର ଦେବା, ଯେଉଁଠି ପିଲା ଭିତରେ ବେଳେବେଳେ ଦେଖିବେ ଛୋଟ ପିଲା ଅନେକାଂଶରେ କିଛି କାରଣ ନଥିବ କାନ୍ଦୁଥିବ, ହଜମ ହେଉନଥିବ, ରୋଗା ହେଇଯାଉଥିବ। ଏ ସମୟରେ ମଧ୍ୟ କୁହାଯାଇପାରିବ ଯେ ଆମର ମଧ୍ୟ ଏଠି ଶାସ୍ତ୍ରକୁ ମାନିଲେ କି ନ ମାନିଲେ ବି ନଜର, ଶୁଭ ନଜର ଏବଂ ଅଶୁଭ ନଜର ରହିଛି। ଯଦି ଅଶୁଭ ନଜର ରହୁଛି ପିଲା ଉପରେ ସବୁବେଳେ, ତାହେଲେ ଗୋଟେ ରୂପାର ତାବିଜରେ ମୟୁର ଚନ୍ଦ୍ରିକା ଗୋଟିଏ ରଖି ବା ଖଣ୍ଡେ କିଛି ରଖି ସେ ତାବିଜଟି ପିଲାଟିକୁ ପିନ୍ଧେଇ ଦେବେ। ଦେଖିବେ ତା ଭିତରେ କେବେ ବି ଆଉ ନଜର ଦୃଷ୍ଟି ବା ଅଶୁଭ ନଜର ଆସିବ ନାହିଁ। ତ ଏଠି ଦର୍ଶକ ବନ୍ଧୁ ଆଲୋଚନା କଲେ ଆମର ମୟୁର ଚନ୍ଦ୍ରିକାକୁ ଅନେକ କିଛି ପ୍ରତିକାର ରହିଛି, ଅନେକ କିଛି ସମୟ ବି ଲାଗିବ, କିନ୍ତୁ ଆଜି ପାଇଁ ଦର୍ଶକ ବନ୍ଧୁ ଏତିକି। ନିଶ୍ଚୟ ଆଗାମୀ ଅଧ୍ୟାୟରେ ନୂଆ କିଛି ଟପିକ୍ ନେଇ ଆସିବା। ପୂର୍ଣ୍ଣ ଭରସା, ପୂର୍ଣ୍ଣ ବିଶ୍ୱାସ ଏବଂ ସମ୍ପୂର୍ଣ୍ଣ ଭାବରେ ନିଜର ପ୍ରିୟ ଭଗବାନଙ୍କୁ ସ୍ମରଣ କରି ବିଶ୍ୱାସ ସହିତ ଉପାୟ କରନ୍ତୁ, ନିଶ୍ଚୟ ଆପଣଙ୍କୁ ସମାଧାନ ବାଟ ମିଳିଯିବ। ଆଜି ପାଇଁ ଏତିକି, ବିଦାୟ ନେଉଛେ। ସର୍ବେ ଭବନ୍ତୁ ସୁଖିନଃ।